ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଦୀର୍ଘ ଦିନ 2-3 ଦିନ ଧରି ଚାଲିଥିବା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବାସ୍ତବତା ନୂଆ ପର୍ଯ୍ୟାୟକୁ ପୁଣି ଥରେ ଆଜି ଆପଣଙ୍କ ସମ୍ମୁଖରେ ଏକ ନୂଆ ସ୍ୱାସ୍ଥ୍ୟ ସେବାର ବିକଳ ଏବଂ ନଗ୍ନ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ପ୍ରୟାସ କରୁଛୁ। ଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ, ଯେଉଁଟା ହଟ୍ ସିଟ୍। ଦୁଇ ଦୁଇ ହେଭିୱେଟ୍ ନେତା, ବିଧାୟକ ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ କି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କଥା କୁହନ୍ତୁ, ସେମାନଙ୍କର ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଇଏ ହେଉଛି ବରିଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଏଠି ରଖିବା ପାଇଁ ଚାହୁଁଛୁ। ଗୋଟିଏ ସୂଚନା ଦେବା ପାଇଁ ଚାହିଁବୁ, ଯେହେତୁ ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ହେଉଛି ଉପାନ୍ତ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସେବାର ଜୀବନ ରେଖା ଆମେ କହିପାରିବା। ଏ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାଠରଗଡ଼ା। ଆଜି ମଧ୍ୟ ଏମିତି ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମି କଥା କୁହନ୍ତୁ କିମ୍ବା ଗରିବ ଲୋକମାନେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ସୁବିଧା ଏବଂ ସୁଯୋଗରେ ପାଇପାରିବେ, ତା ପାଇଁ ବିଭିନ୍ନ ଯୋଜନା କଥା କହୁଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡ଼ କଥା ନେଇ ଗର୍ବ କରୁଛନ୍ତି। ପ୍ରତି ମେଡ଼ିକାଲରେ ଆମ୍ବୁଲାନ୍ସକୁ ଯୋଗାଇ ଦେଉଥିବା ନେଇ ବର୍ତ୍ତମାନ ଗର୍ବ କରୁଛନ୍ତି। କିନ୍ତୁ ଏତିକି ବେଳେ ମଧ୍ୟ ଏକ ବିକଳ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ଚେଷ୍ଟା ରଖିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ହେଉଛି କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆଜି ପର୍ଯ୍ୟନ୍ତ ଏଠି କୌଣସି ପ୍ରଥମ ହେଉଛି ଭିତ୍ତିଭୂମି ନାହିଁ। ବିନା ଡକ୍ଟରରେ ମଧ୍ୟ ଚିକିତ୍ସା ଚାଲିଛି। ସବୁଠାରୁ ଗୋଟେ ପରିତ୍ୟକ୍ତର ବିଷୟ ଏଇଟା। ଦେଖନ୍ତୁ, ଏ ହେଉଛି ପରିତ୍ୟକ୍ତ ବିଲ୍ଡିଂ, ଯେଉଁଟା ପାଖାପାଖି 30 ବର୍ଷ ଅତିକ୍ରମ କରିସାରିଲାଣି। ପରିତ୍ୟକ୍ତ ବିଲ୍ଡିଂ ଗୃହ ଭିତରେ ବାଧ୍ୟ ହୋଇ ରୋଗୀ ଚିକିତ୍ସା ଚାଲିଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଟିକେ ଆମେ ଦେଖାଇବା ପାଇଁ ଚାହିଁବୁ। ଏଇ ଗୋଷ୍ଠୀ, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ ଏଠୁ ଟିକେ ପ୍ରାକ୍ ସୂଚନା ଆପଣଙ୍କ ସମ୍ମୁଖରେ ରଖିବୁ। ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା ଡକ୍ଟର, କୌଣସି ଡକ୍ଟର ନାହାନ୍ତି। ଆଉ ANM ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି, ଷ୍ଟାଫ୍ ନର୍ସ ନିଯୁକ୍ତି ପାଇନାହାନ୍ତି, LT ବିଭାଗରେ କୌଣସି କର୍ମଚାରୀ ନାହାନ୍ତି। ଯଦି ପ୍ରାକ୍ ସୂଚନା ବର୍ତ୍ତମାନ ଯେହେତୁ ପରିଚାଳନା ହେଉଛି, ଜଣେ ଫର୍ମାର୍ମାସିଷ୍ଟ ଏବଂ ଜଣେ ଆଟେଣ୍ଡାଣ୍ଟ ଆଉ ଜଣେ କେବଳ ସୁଇପର, ଏ ତିନି ଜଣଙ୍କୁ ନେଇ ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଏଇଠି ପାଖାପାଖି କାଠଗଡ଼ା, ଚମ୍ପାପଦର, ହଡ଼ାଗୁଡ଼ା, ବଡ଼ଇନାନପୁର, ଗୁମୁଡା, ମୁଞ୍ଜା ଏଭଳି ଅଞ୍ଚଳର ପାଖାପାଖି ଯେହେତୁ 30,000 ଲୋକଙ୍କ ପାଇଁ ଏ ହେଉଛି ସ୍ୱାସ୍ଥ୍ୟର ଜୀବନ ରେଖା, ଏଠି କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଆପଣ ସହଜେ ଅନୁମାନ କରୁଥିବେ। ଦେଖନ୍ତୁ, ଆମେ ଟିକେ ଭିତରକୁ ଯିବା ପୂର୍ବରୁ ଆପଣଙ୍କ ସମ୍ମୁଖରେ ଦୃଶ୍ୟ ରଖିବୁ। ଏ ଯେଉଁ ସାଇନ୍ ବୋର୍ଡ଼ ଦେଖନ୍ତୁ, ଏଇଥିପାଇଁ ମୁଁ କହିଲି ଏ ହେଉଛି ପରିତ୍ୟକ୍ତ କୋଠା। ଦେଖନ୍ତୁ, ସହାୟକ ସ୍ୱାସ୍ଥ୍ୟ କେନ୍ଦ୍ର କାଠଗଡ଼ା, ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ, ସୂଚନା ଓ ଲୋକ ସମ୍ପର୍କ ଓ ଜଳସେଚନ ରାଷ୍ଟ୍ରମନ୍ତ୍ରୀ, ଓଡ଼ିଶା ଦ୍ୱାରା ଭିତ୍ତିଭୂମି ସ୍ଥାପନ କେତେ ହେଇଥିଲା? 3/7/87, ଅର୍ଥାତ୍ 1987 ମସିହାର ଏଇ ପରିତ୍ୟକ୍ତ। ଦେଖନ୍ତୁ, ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭାବେ ଆପଣଙ୍କ ସମ୍ମୁଖରେ ରଖିବୁ। ଏ ହେଉଛି ପରିତ୍ୟକ୍ତ ବିଲ୍ଡିଂ ଏବଂ ପରିତ୍ୟକ୍ତ ବିଲ୍ଡିଂରେ ଦେଖନ୍ତୁ, ଗୋଟିଏ ରୋଗୀ ବର୍ତ୍ତମାନ ଅଛନ୍ତି, ଗୋଟିଏ ବେଡ୍ ପଡ଼ିଛି ଏବଂ ଚିକିତ୍ସା ବି ଚାଲିଛି। ନିହାତି ଭାବେ ଆମେ କହିପାରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଅନେକ ଯୋଜନା କରୁଥିବା ବେଳେ ଆଜି ମଧ୍ୟ ଏଭଳି ଦୃଶ୍ୟ ଗ୍ରାମାଞ୍ଚଳରେ ଚାଲିଛି, ଯେଉଁଠି ପରିତ୍ୟକ୍ତ କୋଠାରେ ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଲାଇନ୍ ବି ନାହିଁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଅନ୍ଧାରରେ ବି ଚାଲିଛି। ଲାଇନ୍ ବି, ବିଦ୍ୟୁତର ବ୍ୟବସ୍ଥା ବି ଏଇଠି ନାହିଁ। ନିହାତି ଭାବେ ଟିକେ ପ୍ରତିକ୍ରିୟା ପ୍ରଥମେ ରୋଗୀଙ୍କର ସମ୍ପର୍କୀୟ ଠାରୁ ଟିକେ ଆମେ ପ୍ରତିକ୍ରିୟା ନେବା, ପରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ସହ ବି ଆଲୋଚନା କରିବା। ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। କଣ ହେଇଛି ମା? କୋଉଠୁ ଆସିଛ? କୋଉ ଗାଁରୁ ଆସିଛ? ଏଇଠି ରୋଗୀଙ୍କ ପାଇଁ କଣ ରହିବା ପାଇଁ ବେଡ୍ ଫେଡ୍ ଅଛି? ଡକ୍ଟର ଅଛନ୍ତି? କିଏ କିଏ ଅଛନ୍ତି ଏଇଠି?
ଡକ୍ଟର ବୋଲେ ଆମର ମୁଞ୍ଜା ଡକ୍ଟରକେ ଦେଖିକରି ଆସିଛୁ।
ଏଠି ଡକ୍ଟର ନାହାନ୍ତି?
ନାଇଁ।
ଫର୍ମାର୍ମାସିଷ୍ଟ କା ଡକ୍ଟର?
ନାଇଁ।
କେବେଠୁ ଆଇଲଣି ଏଠି ମେଡିକାଲକୁ?
ଆଜି ଆଇଛୁ, 8ଟା ବେଳେ ଆସିଲୁ।
8ଟା ବେଳେ ଆଇଲ। ଏ ଭଙ୍ଗା ବିଲ୍ଡିଂରେ ଅଛି, କେମିତି ଡର ଲାଗୁନି?
ଡର ଲାଗିଲେ ଆମର ଜୀବନ ବଞ୍ଚାଇବାକୁ ଆସିଛୁ, ଡର କିଛି କରିବୁ? ଡକ୍ଟର ତ ନାହିଁ ଏଠି ଆଉ।
ନିହାତି ଭାବେ ଦେଖୁଥିଲେ କି ଜୀବନ ରକ୍ଷା କରିବା ପାଇଁ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ବାଧ୍ୟ ହୋଇ ସେମାନେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ସୂଚନା ଦେଉଛନ୍ତି। ପରିତ୍ୟକ୍ତ ଦେଖନ୍ତୁ, ଏଇ ବିଲ୍ଡିଂର ସ୍ଥିତି ହିଁ ବୟାନ କରୁଛି। ଦେଖନ୍ତୁ ଟିକେ କିଭଳି ଭାବେ କାନ୍ଥ ଫାଟିଛି, ସବୁ ପରିତ୍ୟକ୍ତ କୋଠା ଭିତରେ ଚାଲିଛି ରୋଗୀଙ୍କର ଚିକିତ୍ସା। ନିହାତି ଭାବେ ଆମର ବ୍ୟବସ୍ଥା ଏବଂ ଆମର ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବ୍ୟବସ୍ଥା ଚାଲିଛି, ଏଇ ବ୍ୟବସ୍ଥାର ବାସ୍ତବତା କେତେ ଆପଣଙ୍କ ସମ୍ମୁଖରେ ହିଁ ଆମେ ରଖିବା ପାଇଁ ପ୍ରୟାସ କରୁ। ଆଉ ଟିକେ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ଯଶୋଦା ବିଷୋୟୀ।
କ'ଣ, କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ବଡ଼ଧାନପୁର ଆସିଛୁ।
କ'ଣ ହେଇଥିଲା ମ୍ୟାଡ଼ାମ?
ମା ଦେହ ଭଲ ନଥିଲା, ଝାଡ଼ା ବାନ୍ତି ହେଉଥିଲେ, ସେଥିପାଇଁ ଏଠି ଆସିଥିଲୁ।
ଏ ବିଲ୍ଡିଂ କେମିତି ଅଛି ଏଠି? କେତେ ଜଣ ଅଛନ୍ତି ମେଡ଼ିକାଲରେ?
ମେଡ଼ିକାଲରେ ଡକ୍ଟର ନାହାନ୍ତି।
ଡକ୍ଟର ଅଛନ୍ତି? କିଏ ଅଛନ୍ତି ମ୍ୟାଡ଼ାମ?
ଫର୍ମାର୍ମାସିଷ୍ଟ ସାର୍।
ଫାର୍ମାସିଷ୍ଟ ଅଛନ୍ତି। ବିଲ୍ଡିଂ ରୋଗୀଙ୍କ ପାଇଁ ବିଲ୍ଡିଂ ଠିକ୍ ରହୁଛି କି?
ଖରାପ ଅଛି।
ଖରାପ ଅଛି। ଏଇଟା କେତେ ଦିନ ହେଲାଣି ଚାଲିଛି?
ଆଜ୍ଞା, ହେଲାଣି ବହୁତ ଦିନ।
କିଏ ବି ଆସୁନାହାନ୍ତି, କିଏ ଦେଖୁନାହାନ୍ତି?
କିଏ ଆସୁନାହାନ୍ତି, କିଏ ଦେଖୁନାହାନ୍ତି।
ଅସୁବିଧା ହେଉଛି?
ଅସୁବିଧାରେ ଅଛୁ।
ନିହାତି ଭାବେ ଦେଖୁଥିଲେ କି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଏହି ବ୍ୟବସ୍ଥା ଉପରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ଜୀବନ ରକ୍ଷା ଯଦି ଉପାନ୍ତ ଅଞ୍ଚଳବାସୀଙ୍କୁ ଯଦି ବୋରିଗୁମା କିମ୍ବା ଜୟପୁର କିମ୍ବା କୋରାପୁଟ ଯଦି ଯିବାକୁ ପଡ଼େ, ତାହେଲେ ପାଖାପାଖି 100ରୁ 150 କିଲୋମିଟର ଯାତ୍ରା କଲା ପରେ ସେମାନଙ୍କୁ ସେବା ମିଳିବ। ତେଣୁକରି ସେମାନେ କଷ୍ଟ ହେଲେ ମଧ୍ୟ ବାଧ୍ୟ ହୋଇ ଏଇ କାଠଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ପରିତ୍ୟକ୍ତ କୋଠା ରହିଛି, ସେଇ ପରିତ୍ୟକ୍ତ କୋଠା ଭିତରେ ବର୍ତ୍ତମାନ ଚିକିତ୍ସା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପ୍ରତି ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଦୃଷ୍ଟି ପଡ଼ୁଛି, ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ତଦାରଖ ରହୁଛି। ନିହାତି ଭାବେ ଆମେ କହିପାରିବା, ଯେହେତୁ ଉପାନ୍ତ ଅଞ୍ଚଳରେ ଏ ଯେଉଁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସମସ୍ତଙ୍କୁ ମାନେ ନିସ୍ତବ୍ଧ କରିଛି। ଆମେ ଦେଖନ୍ତୁ, ଇଏ ହେଉଛନ୍ତି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ ହେଉଛନ୍ତି ସର୍ବେସର୍ବା। ଇଏ ଯେଉଁ ବର୍ତ୍ତମାନ ବସିଛନ୍ତି, ଇଏ ହେଉଛନ୍ତି ଫାର୍ମାସିଷ୍ଟ, ଏଇଟାକାର ଫାର୍ମାସିଷ୍ଟ। ଜଣେ ଫାର୍ମାସିଷ୍ଟରେ ହିଁ ବର୍ତ୍ତମାନ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି। ଆମେ ଟିକେ ନିହାତି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଜୟପୁର ଖବରକୁ ସ୍ୱାଗତ କରୁଛି। କେମିତି ବ୍ୟବସ୍ଥା ଅଛି ମେଡ଼ିକାଲର?
ମେଡ଼ିକାଲରେ ସାର୍ ବ୍ୟବସ୍ଥା ଠିକ୍ଠାକ୍ ଅଛି, କିନ୍ତୁ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି। ଆଉ ଲୋକଙ୍କର ଡିମାଣ୍ଡ ରହୁଛି 24 ଆୱାର ମେଡ଼ିକାଲ, କିନ୍ତୁ ସେଇଟା କି ମୁଁ ଏକୁଟିଆ, ଯେହେତୁ ଏକୁଟିଆ ଷ୍ଟାଫ୍ 24 ଘଣ୍ଟା ତ ସର୍ଭିସ୍ ଦେବାଟା ସମ୍ଭବ ହେଇପାରୁନି। ଯଦି ଅଧିକ ଷ୍ଟାଫ୍ ଦିଅନ୍ତେ ଭଲ ହୁଅନ୍ତା।
ଏଠି କେତେ ଜଣ ସାର୍ ଅଛନ୍ତି ଆପଣଙ୍କ ସହିତ ବ୍ୟତୀତ?
ବର୍ତ୍ତମାନ ଆଟେଣ୍ଡାଣ୍ଟ ଜଣେ, ସୁଇପର ଜଣେ, ମୁଁ, ତିନି ଜଣ। ଆଉ ଡେଲି ୱେଜ୍ରେ ଅଛନ୍ତି ଆମର ୱାଚମ୍ୟାନ୍ ଆଉ ସୁଇପର।
Watchman, sweeper.
ହଁ, daily basis.
ANM staff nurse ନାହାନ୍ତି କି ଏଠି?
ନାଇଁ, ଏଏନ୍ଏମ୍ ମୁଁ ତ ଭଲ ଭାବେ ଜାଣିନାହିଁ। ଏଏନ୍ଏମ୍ ଷ୍ଟାଫ୍ ନର୍ସ ପ୍ରାୟ 8, 5-7 ବର୍ଷ ହେଲା ନାହାନ୍ତି କିଏ।
ଆପଣ କେତେ ବର୍ଷ ହେଲା ଅଛନ୍ତି?
ମୁଁ ଏଠି ଆସିବାର 6 ବର୍ଷ ହେଇଗଲା।
ଆପଣ ରହୁଛନ୍ତି?
ହଁ, ରହୁଛି।
ସାର୍ ଦେଖନ୍ତୁ, ଆମେ ଗୋଟେ ଦୃଶ୍ୟ ବର୍ତ୍ତମାନ ଦେଖିଲୁ, ଗୋଟେ ପରିତ୍ୟକ୍ତ ବିଲ୍ଡିଂରେ ବର୍ତ୍ତମାନ ରୋଗୀ ଚିକିତ୍ସା ଚାଲିଛି। କେମିତି ଦେଖୁଛନ୍ତି ୟାକୁ? ବିଲ୍ଡିଂ ନାହିଁ।
ବିଲ୍ଡିଂ ନାହିଁ, ଫାଷ୍ଟ କଥା ବିଲ୍ଡିଂ ନାହିଁ। ଆମେ ବାଧ୍ୟରେ ସେ ଭିତରେ ଖରାପ ଥିଲେ ବି ପରିସ୍ଥିତି ବାଧ୍ୟ କରୁଛି ଲୋକଙ୍କୁ ସର୍ଭିସ୍ ଦେବା ପାଇଁ।
ଯଦି କୌଣସି ଅସୁବିଧା ହେଲେ ସାର୍?
କୌଣସି ଅସୁବିଧା ହେଲେ ଭଗବାନଙ୍କୁ ବଞ୍ଚେଇବା ଛଡ଼ା ଆଉ କିଛି ଉପାୟ ନାହିଁ ଆଉ।
ସାର୍ ଦେଖନ୍ତୁ, ଅନ୍ଧାର ବି ଅଛି ସେଠି, ଲାଇନ୍ ବି ନାହିଁ ସାର୍, ଟ୍ରିଟମେଣ୍ଟ ଚାଲିଛି।
ଫାଷ୍ଟ ତ ଆମେ ଲୋକଙ୍କୁ ପ୍ରାୟୋରିଟି ଦେଉଛୁ, ଯେହେତୁ ଆମ ପାଇଁ ଆମେ କେବଳ ଗୋଟେ ହିଁ ରୁମ୍ ମେଡ଼ିକାଲ ପାଇଁ, ତ ଏମର୍ଜେନ୍ସି ଆସିଲେ ସେ ବ୍ୟତୀତ ଆଉ କିଛି ଉପାୟ ବି ଆମ ପାଖରେ ନାହିଁ।
କୋଉ କୋଉ ଏରିଆର ଲୋକ ଏଠିକି ଆସୁଛନ୍ତି ସାର୍?
ମିନିମମ୍ ଚାରିଟା ପଞ୍ଚାୟତ, ଚମ୍ପାପଦର, ଚାନ୍ଦଗଡ଼ା, ଦୁଆରଶୁଣି, କାଠରଗଡ଼ା।
ସାର୍, ଡେଲି କେତେ ରୋଗୀ ସଂଖ୍ୟା ରହୁଛି ସାର୍?
ସବୁ ଘାଟି ଲୋକ ସବୁ। ଦିନକୁ 40ରୁ 50 ଭିତରେ patient।
ଆଜି କେତେ ଅଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା 12।
ଆଗରୁ ଡକ୍ଟର ଥିଲା ବେଳକୁ କେତେ ପେସେଣ୍ଟ ହେଉଥିଲେ?
ଆମର ଆଭରେଜ 800, 900, 1000 ଭିତରେ ପର ମନ୍ଥ।
Per month.
Per month.
ନିହାତି ଭାବେ ଦେଖୁଥିଲେ କି ବର୍ତ୍ତମାନ ଏ ଥିଲେ ଫାର୍ମାସିଷ୍ଟ, ତାଙ୍କ ମୁହଁରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲୁ। ଯେହେତୁ ଯେକୌଣସି ଅସୁବିଧା ହେଲେ ମଧ୍ୟ ଲୋକଙ୍କୁ ସେବା ଯୋଗାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେହେତୁ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ତିନି ଜଣଙ୍କୁ ନେଇ ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଫାର୍ମାସିଷ୍ଟ ଏବଂ ଜଣେ ଆଟେଣ୍ଡାଣ୍ଟ ଆଉ ଜଣେ ସୁଇପର, ଏଇ ତିନି ଜଣ ଯେହେତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ନା ଡକ୍ଟର ଅଛନ୍ତି, ନା ଭିତ୍ତିଭୂମି ଅଛି, ନା ଷ୍ଟାଫ୍ ନର୍ସ ଅଛନ୍ତି, ନା ଏଏନ୍ଏମ୍ ଅଛନ୍ତି। ନିହାତି ଭାବେ ଏଥିପ୍ରତି ଯେହେତୁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ତେଣୁକରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ଗୋଟେ ବିଲ୍ଡିଂ ଭିତ୍ତିଭୂମି ନ ହେବା ରୋଗୀଙ୍କ ପାଇଁ ଯେତିକି କାଠିକର ପାଠ, ଆମ ବ୍ୟବସ୍ଥାର ପରିଚାଳନା ଉପରେ ମଧ୍ୟ ସେତିକି ପ୍ରଶ୍ନବାଚୀ। ନିହାତି ଭାବେ ଆମେ କହିପାରିବା, ଏ ଯେଉଁ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ କିଭଳି ଭାବେ ଚାଲିଛି, ତାର ଟିକନିକ ଖବର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଯେହେତୁ ବିଭିନ୍ନ ପ୍ରକାର ସେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ହେଉଛି ଏବଂ ବିଭିନ୍ନ ପ୍ରକାର ବିଜ୍ଞପ୍ତି ବି ବାହାରୁଛି। ଏସବୁ ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ଗ୍ରାମାଞ୍ଚଳର ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ନାନାଦି ପ୍ରକାର ଦୂର ଦୂରାନ୍ତ ଜୟପୁର କିମ୍ବା କୋରାପୁଟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଡକ୍ଟରଙ୍କୁ ଦେଖା କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଔଷଧ ମଧ୍ୟ କିଣୁଛନ୍ତି। ଆମେ ଆଶା କରିବା, ଏ ଖବର ପ୍ରସାରଣ ହେବା ପରେ ଅନ୍ତତଃ ପକ୍ଷେ ସରକାର ଏବଂ ଜିଲ୍ଲା ପ୍ରଶାସନ ତେଜିବ ଏବଂ ଗ୍ରାମାଞ୍ଚଳରେ ଯେଉଁ ବିଶେଷ କରି ଏ ଯେଉଁ ଉପାନ୍ତ ଅଞ୍ଚଳର ଏ ଯେଉଁ ସ୍ୱାସ୍ଥ୍ୟ ସେବାର ନଗ୍ନ ଦୃଶ୍ୟ ହୃଦୟ ସ୍ପର୍ଶ କରିବ ଏବଂ ଉଚିତ ଭିତ୍ତିଭୂମି ସାଙ୍ଗକୁ ଖାଲି ପଡ଼ିଥିବା ପଦବୀ ପୂରଣ କରିବ ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ପଦକ୍ଷେପ ନେବ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।